ସମଲେଇ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଭାରତ ମାତା କି ଜୟ।
ଜୟ ଯବାନ, ଜୟ କିଷାନ।
ଆପଣ ସମସ୍ତଙ୍କୁ ଆଜି 76ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆମର ପରିବାର ତରଫରୁ।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଦେଶରେ ସମସ୍ତେ ଅମୃତ ମହୋତ୍ସବ ପାଳନ କରୁଛନ୍। ଆଉ ଆମର ଓଡ଼ିଶା ରାଜ୍ୟରେ ବି ସବୁଆଡ଼େ ଅମୃତ ମହୋତ୍ସବ ପାଳନ କରୁଛୁଁ। ଆଉ ଫାଷ୍ଟ ବରଗଡ଼ରେ ଆମେ ଦେଖିଥିଲୁ, ତାମାନେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମାନେ ଆମେ ଆନିକରି ଗୋଟେ ଭିଡ଼ିଓ ବି ବନେଇଥିଲୁ। ଆଉ ବହୁତ ଲୋକ ଯୋଗ ଦେଇଥିଲେ ସେ ତାମାନେ ଅମୃତ ମହୋତ୍ସବରେ। ଆଉ ତାର ସେକେଣ୍ଡ ଅତାବିରାରେ କରିଥିଲେ, ସେନୁ ବି ବହୁତ ତାମାନେ ଲୋକ ଯୋଗଦାନ ଦେଇଥିଲେ। ଅମୃତ ମହୋତ୍ସବ ଯେନ୍ ହେଇଥିଲା, ସେଟା ଗୋଟେ 500 ମିଟରର ତିରଙ୍ଗା ବନେଇଥିଲେ। ଆଉ ବରଗଡ଼ଟା 1000 ମିଟର ବନେଇଥିଲେ। ମାନେ ଅତାବିରାର ହେଲା ବେଲେ ବହୁତ ବର୍ଷା ହଉଥିଲା। ବର୍ଷାକେ କିଏ ଖାତିର ମାନେ କୌଣସି ଲୋକ ଖାତିର ନା କରିକିରି ସମସ୍ତେ ତାମାନେ ଯୋଗଦାନ ଦେଇଥିଲେ।
ଖାତିର ନା ଆଉ ସବୁ ଦେଶର ସବୁ ଜାଗାରେ ଅମୃତ ମହୋତ୍ସବ, ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛନ୍। 75 ବର୍ଷ ପୁରା ହେଲା ଏଇଟା ଆମର ଆଜାଦିକେ। ଆଉ ଏଇଟା 76ତମ ସ୍ୱାଧୀନତା ଦିବସ ଏ। ତ ସମସ୍ତେ ବହୁତ ଖୁସି ହଉଛନ୍। ଆଉ ମୋଦିଜୀଙ୍କର ଆହ୍ୱାନ ଲାଗି ବୋଲିକରି ସମସ୍ତେ ପୁରା ମନ ଭିତରୁ ଗର୍ବ ଅନୁଭବ କରିକି ସେ ଜିନିଷକେ ସମସ୍ତେ ପାଳନ କରୁଛନ୍ ଆଉ ମାନୁଛନ୍ ବି। ଆଉ ହର ଘର ତିରଙ୍ଗା ଯେନ୍ କହିଛନ୍, ସେଟା ବି ପୁରା ସଫଳ ରୂପେ ସଫଳ ହେଇଛେ ବୋଲି ଆମକୁ ଲାଗୁଛେ। ଆମେ ଯେତିକି ଦେଖୁଛୁ, ପୋଷ୍ଟ ମାନେ ଯେତିକି ଦେଖୁଛୁ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଯେତିକି ଦେଖୁଛୁ, ସମସ୍ତେ ନିଜର ଘରମାନଙ୍କୁ ଏନ୍ତା ତିରଙ୍ଗା ଲେହେରେଇଛନ୍ ଉପରମାନଙ୍କୁ, ଘର ଭିତରମାନଙ୍କୁ, ସବୁ ଜାଗାରେ। ଆଉ ସମସ୍ତେ ନିଜର ଘରେ ବି ସବୁ ପୁରା ପରିବାର ମାନେ ଯେନ୍ମାନେ ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ ବା କେନ୍ସି ଜାଗାରେ ପାଳନ ହଉଥିଲା, ସେ ଜାଗାରେ ଲୋକ ଖାଲି ଜିନିଷ ମାନେ ପିନ୍ଧିକରି ତିରଙ୍ଗା ଧରିକରି କରୁଥିଲେ। ବାକି ଏଥର ଘର ଭିତରେ ବି ନେଇକା ସମସ୍ତେ ପୁରା ଗର୍ବ ଅନୁଭବ କରିକି ଖୁସି ସହକାରେ ସ୍ୱ ଇଚ୍ଛାରେ ସମସ୍ତେ ପୁରା କରୁଛନ୍। ଆଉ ବହୁତ ଭଲ ଲାଗଲା ସେଟା ଦେଖିକରି। ଆଉ ଆମେ ବି ଦେଖୁନ୍ ପୁରା ରେଡ଼ି ଅଛୁଁ ତିନି ଜଣ। ଆଉ ଏଇଟା ଆମେ ବି ଘରେ ପାଳନ କଲୁ ଆଜିର ଦିନଟା ଏନ୍ତା ପିନ୍ଧିକରି। ଆଉ ବହୁତ ଭଲ ଲାଗଲା। ଆମର୍ ଦେଶଟା ସ୍ୱାଧୀନ ହେଇଛେ, ଆମର୍ ମା ମାଟିର୍ ଲାଗି ଆମେ ଯଦି କିଛି ବି କରିପାରୁଛୁଁ, ଆମର୍ ଲାଗି ବହୁତ ଗର୍ବର କଥା ଏ। ଆଉ ସବୁ ଜାଗାରେ, ଛୋଟ ଛୋଟ ଜାଗା, ବଡ଼ ଜାଗା, ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, ସବୁ ଜାଗାରେ ଅମୃତ ମହୋତ୍ସବ ପାଳନ କରାଯାଇଛେ। ଆମେ ଯେତ୍କି ଦେଖୁଛୁ ସେ ହିସାବରେ ଜାଣିଛୁ, ନ୍ୟୁଜ୍ରେ ଦେଖୁଛୁ ବା ସୋସିଆଲ ମିଡ଼ିଆରେ ଯେନ୍ତା ଦେଖୁଛୁ। ଆଉ ବହୁତ ଗର୍ବର କଥା ଆମର ସମସ୍ତଙ୍କର ଲାଗି ଏଇଟା ଏ। ଆଉ ଆପଣମାନେ ବି ସମସ୍ତେ ବହୁତ ଗର୍ବରେ ଆଉ ଖୁସି ସହକାରେ ପାଳନ କରିଥିବେ ଅମୃତ ମହୋତ୍ସବ କି ଆଉ ସ୍ୱାଧୀନତା ଦିବସ ବୋଲି ଆଶା କରୁଛୁ। ଆଜି ବହୁତ ବର୍ଷା ହଉଥିଲା, ସବୁ ଜାଗାରେ ବର୍ଷା ହେଇଛେ। ଆଉ ଫିର୍ ବି କେହି ସବୁ ଜାଗାରେ ଫ୍ଲାଗ ହୋଷ୍ଟିଂ ବା ପତାକା ଉତ୍ତୋଳନ ହେଇଛେ। ସମସ୍ତେ ରେଲି ନା କଲେ ବି, ରେଲି ଛୋଟ ଛୋଟ ଛୁଆମାନଙ୍କୁ କାଣା କି ବର୍ଷାରେ ନିଆ ଅନା କରବାଟା ଅସୁବିଧା ହେ, ତ ନା କରିକରି ବି ଗୋଟେ ରୁମ୍ ଭିତରେ ହେଲା କି କେନ୍ସି ହଲ୍ରେ ହେଲା, ତ କରାହେଇଛେ, ପତାକା ଉତ୍ତୋଳନ କରାହେଇଛେ ଆଉ ଭଲସେ ମନା ହେଇଛେ ସ୍ୱାଧୀନତା ଦିବସକେ।
ଆଉ ଆଜି ଭାରତ ଆମର ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖ। ଆଉ ଆଜି ଦିନ ଆମକୁ ବହୁତ ଗର୍ବ ଲାଗୁଛେ ଯେ କି ସବୁ ଘରେ ଘରେ ତିରଙ୍ଗା ସମସ୍ତେ ଲେହେରଉଛନ୍।
ଆମେ ଭାରତୀୟ ବୋଲିକିରି ଆମକୁ ଗର୍ବ ଲାଗୁଛି।
ହଁ, ବହୁତ ବଢ଼ିଆ ଲାଗୁଛେ। ଆଉ ତାମାନେ ଏତ୍କି କେଭେ ଘରେ ଘରେ ଏନ୍ତା ତିରଙ୍ଗା ନାଇଁ ଲେହେରେଇଥାଇ। ଆଉ ଇଟା ତାମାନେ ଏଇଟା ଆମେ ଫାଷ୍ଟ ତାମାନେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେନ୍ଟା ହେଇଛେ ଅମୃତ ମହୋତ୍ସବ, ଆଉ ଘରେ ଘରେ ଯେନ୍ ତିରଙ୍ଗା ଲେହେରୁଛେ, ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ଖୁସି ଲାଗୁଛେ। ଆଉ ଏଇଟା ସମସ୍ତେ ପୁରା ପାଳନ କରୁଛନ୍, ତାମାନେ ସବୁ ଏରିଆରେ ପାଳନ କରୁଛନ୍। ଆର୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ଦେଖୁଥିବେ ବି, ଆଉ କେତେ ଖୁସି ଲାଗୁଛେ, କେତେ ଗର୍ବ ଲାଗୁଛେ ଆମକୁ ଯେ। ଆଉ ତ
ଆଉ ଆମର ଭିଡ଼ିଓକେ ପୁରା ଦେଖିବେ। ଆମେ ଆଶା କରୁଛୁ ଯେ ଆମର ଭିଡ଼ିଓକେ ପୁରା ଦେଖିବେ, ଆମକୁ ସପୋର୍ଟ କରିବେ। ଆଉ ଆଜି ଯେହେତୁ ଏତେ ଖୁସିର ଦିନଟେ, ଆମେ ଆଉ ଗୋଟେ ଜିନିଷ କହିବାକେ ଚାହୁଁଛୁ ଯେ ଆମର ସବସ୍କ୍ରାଇବର 500 ହେଲେନ। ଆମର 1000 କମ୍ପ୍ଲିଟ୍ କରବାର ଅଛି, ତ ଆମର 500 ସବସ୍କ୍ରାଇବର ହେଲେନ। ଆପଣମାନଙ୍କର ସପୋର୍ଟ ଲାଗି, ଆପଣମାନଙ୍କର ଲାଗି ବୋଲିକରି ଏତ୍କି ହେଇପାରିଛେ। ଆମେ ତ ଖାଲି ଆମର କର୍ମ କରୁଛୁ, ଆମେ ଭିଡ଼ିଓ ବନେଇଛୁ। ବାକି ଯଦି ସେଟା ଯଦି ସଫଳ ହେଇଛେ, କେନ୍ସି ପ୍ରକାର ଅଧା ଅଧା ରାସ୍ତା ଯଦି ଆମେ ପାର ହେଇଛୁ, ସେଥିର୍ଲାଗି ଆପଣମାନଙ୍କର ହିଁ ବହୁତ ବଡ଼ ଯୋଗଦାନ ଅଛେ। ଆଉ ଆଗକେ ବି ଆମକୁ ଏତା ସପୋର୍ଟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରୁନ୍। ଆମର ଆଉ ୱାଚ୍ ଟାଇମ୍ ବି ଭଲ୍ ଯାଉଛେ, 1500 ଗଲାନ, ଆଉ ଭିଉଅର୍ସ ବି ଲାଖେ ଉପରେ ଗଲାନ। ବହୁତ ଖୁସିର କଥା ଆମର ଲାଗି ଏ।
ଆଉ ଆପଣମାନେ ଏତେ ଏତେ ସପୋର୍ଟ ଆମକୁ କରୁଛନ୍ ବୋଲିକି ଜାନିକିରି ବହୁତ ଖୁସି ଲାଗ୍ସି। ଆଉ ଆପଣମାନେ କମେଣ୍ଟ କରୁନ୍, ସବୁ ଭିଡ଼ିଓରେ କିଛି ନା କିଛି କମେଣ୍ଟ କରୁନ୍ ଯେନ୍ମାନେ ଦେଖୁଛନ୍। ଆଉ ଯେନ୍ମାନେ ଆମକୁ ସବସ୍କ୍ରାଇବ୍ କରିଛନ୍ ବା ସବସ୍କ୍ରାଇବ୍ ନା କରି ସେମାନେ ଯଦି ଆପଣମାନଙ୍କ ପାଖେ ଯଦି ଆମର ଭିଡ଼ିଓ ଯାଉଛେ, ତ ଆମର ଭିଡ଼ିଓକେ ଦେଖୁନ୍ ଆଉ ଆମକୁ ଏନ୍ତା ସପୋର୍ଟ କରୁନ୍, ପୁରା ଦେଖୁନ୍ ଭିଡ଼ିଓକେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ ବି କରୁନ୍, ଲାଇକ୍ଟେ ବି କରିଦେବେ। ଆଉ ଆପଣମାନଙ୍କ ସପୋର୍ଟର ୱେଟ୍ରେ ଆମେ ସମସ୍ତେ ରହିମୁ। ଆପଣମାନଙ୍କ ଲାଗି ସବୁ କିଛି ହେଇପାରିଛେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଆଜିକା ଆମେ। ଆଉ ଆମର ଭିଡ଼ିଓ ଦେଖିବେ ଆଉ ଆପଣମାନେ ଆପଣଙ୍କ ମତାମତ ବି ଦେବେ। ଆଉ ଯଦି ବି ଆପଣଙ୍କୁ ଆମର ଭିଡ଼ିଓ ଭଲ ନା ଲାଗ୍ବା, ତ ଆପଣମାନେ କହିବେ ଯେ ଆମେ କେନ୍ତା ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ ଲାଗ୍ବା, ଆମେ ହେନ୍ତା ଭିଡ଼ିଓ ବନାବାର ଲାଗି ଚେଷ୍ଟା କରମୁ, ପୁରା ଚେଷ୍ଟା କରମୁ। ଆପଣମାନଙ୍କର ଲାଗି, ଏଣ୍ଟରଟେନମେଣ୍ଟ ଲାଗି ଆମେ ସବୁ କରୁଛୁ। ତ ଆପଣମାନେ ଯେନ୍ତା ଇଚ୍ଛା କରିବେ, ଆମେ ହେନ୍ତା ହିଁ କରମୁ। ତ ଆଜିର ଭିଡ଼ିଓରେ ଆମେ ତ ଦେଖୁଛନ୍, ଅମୃତ ମହୋତ୍ସବ ଏଇଟା ଘରେ ପାଳନ କରିଛୁ। ଘର ଘର ତିରଙ୍ଗା ଯେନ୍ଟା, ସେଟା ବି ଆମେ କରିଛୁ। ଆଉ ହରିଅଙ୍ଗ ଆଜି ସ୍କୁଲ ଯାଇଥିଲା ସ୍ୱାଧୀନତା ଦିବସ ପାଳନ କରି, ସେଥିରେ ଆମେ ଛୋଟିଆ ଭିଡ଼ିଓଟେ ବନେଇଛୁ, ଯେନ୍ଟାକି ଏଥିରେ ଆମେ ଦେଖାମୁ। ଆଉ ଆପଣମାନେ ଦେଖିବେ, ପୁରା ଦେଖିବେ। ଇନୁ ଯିବାଟା କରାହେଇଛେ, ସ୍କୁଲର ତ ନା କରାହିଁ, ଆମେ ସ୍କୁଲକେ ନା ଯାଇ। ତ ଇନୁ ବାହାରିକି ଯେନ୍ ଗଲେ, ଇନୁ ଛୁଆମାନେ, ଆମର ବହୁତ ଛୁଆମାନେ ଅଛନ୍, ସମସ୍ତେ ପୁରା ରେଡ଼ି ହେଇକି ଯାଇଥିଲେ। ପାଏନ୍ ବହୁତଟେ ବର୍ଷୁଥିଲା, ଫିର୍ ବି ଯାଇଥିଲେ। ତ ଦେଖିବେ ଆପଣମାନେ ଆଉ ଆପଣଙ୍କ ମତାମତ ଦେବେ। ଆଗକେ ଦେଖମା ଭିଡ଼ିଓରେ, ଏବେ ରହୁଛୁ।
ଭାରତ ମାତା କି ଜୟ।
ଜୟ।
ବନ୍ଦେ ଜୟ ଯବାନ।
ମାତରମ୍। ଜୟ କିଷାନ।
ଜୟ ଭାରତ।
ଜୟ ଭାରତ। ମହାତ୍ମା ଗାନ୍ଧୀ କି
ଜୟ। ରାଷ୍ଟ୍ରୀୟ ସଙ୍ଗୀତ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ। तिरंगा ऊंचा
रहे हमारा।
ହରିଅଙ୍ଗ ଇଟା ସ୍କୁଲ ଯିବାର୍ ଲାଗି ପୁରା ରେଡ଼ି ହେଇଗଲାନ। ଆଉ ବର୍ଷା ବି ହଉଛେ। ଆଉ ଗୋଟେ ଗୋଟେ ତା ସାଙ୍ଗମାନେ ସବୁ ଆସିବେ, ଆଉ ତାପରେ ସମସ୍ତେ ସେ ଗାଡ଼ି ଆସିଲେ ସ୍କୁଲକେ ଯିବେ। ଏଇଟା ବାହାରେ ଆଜି ବହୁତ ଖୁସି ଛୁଆମାନେ, ତାଙ୍କର ସ୍କୁଲକେ ଯିବେ ଆଜି, ପଢ଼ା ନା ପଢ଼େ ଆଉ ସ୍କୁଲକେ ଯିବେ ଆଉ ଖାଲି ଆସିବେ, ସେଥିର୍ଲାଗି ବହୁତ ଖୁସି ସମସ୍ତେ। ଆଉ ଏନ୍ତା କିଛି ଓକେଜନ୍ ହେଲେ ଆମେମାନେ ବି ଛୋଟ ଥିଲା ବେଲେ ବହୁତ ଖୁସି ହଉଥିଲୁ। ଆଉ ଇହାଦେ ବାହାରକେ ଯିବେ। ଏଇଟା ତାର ବେଷ୍ଟ ଫ୍ରେଣ୍ଡ ଆସିଗଲା ଆରୁଷ ହରିଅଙ୍ଗର। ଆଉ ଏନେ ଫଟୋ ସେସନ୍ ଚାଲିଛେ। ଏଇଟା ଫଟୋ ହେବେ, ଗାଡ଼ି ଆଇବା ତକ୍ ମାନେ ଫଟୋ ହଉଥିବେ ଖାଲି। ଆଉ ଦେଖୁନ୍, ସବେ କେତେ ଖୁସ୍ ଅଛନ୍। ଆଉ ଏଇଟା ଆଜିକା ବହୁତ ଖୁସି ସାଙ୍ଗେ ଟିକେ ଦୁଃଖ ବି ଲାଗୁଛେ। କାଁ ହେଲେ କଥା, ଆମର୍ ପାଖେ ଯେ ରହୁଥିଲେ ଆମର୍ ପଡ଼ୋଶୀ ଅଙ୍କିତ ଘରେ ଯେନ୍ କହୁଥିଲି, ଏବେ ଆଇଥିଲେ, ସେମାନେ ଏଇଟା ଘର ଛାଡ଼ୁଛନ୍, ତାଙ୍କର୍ ଘର ଗାଁକେ ଯିବେ, ଗାଁରେ ରହିବେ, ଅସୁବିଧା ଟିକେ ହେଲା ବୋଲି ସେଥିଲାଗି ଟିକେ ଖରାପ ବି ଲାଗଲା। ବାକି ଛୁଆମାନେ ଦେଖୁନ୍, ଜମା ହେଇଗଲେନ ସବୁ। ଆଉ ମୁଇଁ ଆପଣମାନେ ଭାବୁଥିବେ ଯେ ମୁଇଁ 76ତମ ସ୍ୱାଧୀନତା ଦିବସ ବୋଲି କାଁ ହେଲେ କହିଲି ବୋଲିକରି। କାଁ ହେଲେ କି 75 ବର୍ଷ ପୁରା ହେଲା ଯେନ୍ଥିର୍ଲାଗି ବୋଲିକି ଆଜାଦିର ଅମୃତ ମହୋତ୍ସବ ପାଳନ କରାଯାଉଛି, ପୁରା ହେଲା ବୋଲି ପାଳନ କରାଯାଉଛି। ଆଉ ଆଜିଠାନୁ, ଯେହେତୁ ଆଜି ଅଗଷ୍ଟ 15 ହେ, ତ ଆଜିଠାନୁ 76ତମ ଆରମ୍ଭ ହେଲା ବୋଲେ 76 ବର୍ଷର ଆରମ୍ଭ ହେଲା, ହେଥିର୍ଲାଗି ବୋଲିକରି ମୁଇଁ 76ତମ ବୋଲି କହିଲି। ଆଉ ଯେନ୍ଟାକି ମୁଇଁ ନିଜେ ଦେଖିଥିଲି ଭିଡ଼ିଓରେ ୟୁଟ୍ୟୁବରେ ଯେ ଆଜି ନରେନ୍ଦ୍ର ମୋଦିଜୀ ଲାଲକିଲ୍ଲାରେ ଯେନ୍ ପତାକା ଉତ୍ତୋଳନ କରୁଥିଲେ, ସେ ଜାଗାରେ 76ତମ ବୋଲି କୁହାହେଇଛେ ଆଉ ଲେଖା ବି ହେଇଛେ। ତ ହେଥିର୍ଲାଗି ମୁଇଁ 76ତମ ବୋଲି କହିଲି। ତ ଆପଣମାନେ ନା ଭାବବେ ଯେ ମୁଇଁ 75ତମ ବୋଲେ ଭୁଲ କହିଛେଁ ବୋଲିକରି। 76 ବର୍ଷ ଆରମ୍ଭ ହେଲା ଏଇଟା, 75 ବର୍ଷ ପୁରା ହେଇକରି, ଆଉ 75 ବର୍ଷର ପୁରା ହେଲା ବୋଲି ଆଜି ଅମୃତ ମହୋତ୍ସବ ଆମେ ପାଳନ କରୁଛୁ। ଆଉ ଆମର୍ ଦେଶ ସ୍ୱାଧୀନ ହେବାର ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍, କେତେ ବଡ଼ ଗୌରବର କଥା ଆମର୍ ଲାଗି।
ଆମର୍ ଦେଶର ବୀର ପୁରୁଷମାନଙ୍କର ଲାଗି ଯେନ୍ ଆତ୍ମବଳି ଦେଇଥିଲେ, ତାକର୍ ସାହସ, କଷ୍ଟ, ଆତ୍ମବଳି ଲାଗି ଆମର୍ ଦେଶ ଆଜିକା ସ୍ୱାଧୀନ ହେଇପାରିଛେ। ଆଉ ସେଥିର୍ଲାଗି ଆମେ ତାକୁ ଆଜିକା କୋଟି କୋଟି ପ୍ରଣାମ ଜଣାଉଛୁଁ। ଆଉ ତାକର୍ ବଳିଦାନ ଲାଗି ବୋଲିକରି ଆଜି ଆମେ ସ୍ୱାଧୀନ ଭାରତରେ ସ୍ୱାଧୀନ ହେଇକରି ରହିପାରିଛୁଁ ଆଉ ଏତ୍କି ଉତ୍ସବ ମନେଇ ପାରୁଛୁଁ। ସେଥିର୍ଲାଗି ତାକର୍ ସ୍ମୃତିରେ ଆମେ ଯେତ୍କି ଥର ନମସ୍କାର କଲେ ବି କମ୍ ହେଇଯିବା। ଆଉ ଦେଖୁନ୍, ଏଟା ଗାଡ଼ି ପଲେଇ ଆସିଲା, ଛୁଆମାନେ ଏଇଟା ଗାଡ଼ିରେ ଯିବେ। ସବୁ ଥରକେ ଆଜି ସମସ୍ତେ ଏକାସାରି ଗଲେ। ଆଉ ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁଁ ଆଜିର ଦିନକେ ନେଇକରି। ଆମେ ସ୍ୱାଧୀନ ହେବାର ଏତେ ବର୍ଷ ପୁରା ହେଇଗଲା, କେତେ ଖୁସିର କଥା ହେ। ଆଉ ଦେଖୁନ୍, ସ୍କୁଲରୁ ପଲେଇ ଆସିଲେ ଏଇଟା ହରିଅଙ୍ଗ ଆଉ ଆରୁଷ, ଏଇଟା ସମସ୍ତେ ପଲେଇ ଆସିଲେନ। ଆଉ ଆଜିର ଭିଡ଼ିଓଟା ଏତ୍କି ଏ ରହୁଛୁ। ସ୍କୁଲରେ ଦେଇଛନ୍ ଏଇଟା ମିଠା। କୁନ୍ଦି ମିନକିକେ ବହୁତ ସୋରେସି ଏନ୍ତା ଦିନ ହେଲେ। ବାକି ଯେତେବେଲେ ଯେନ୍ ସିଷ୍ଟମ୍ ଚାଲିଲା, ବର୍ଷା ହେଲେ ଦେଖୁଛନ୍ ଯେନ୍ତା ସେ କଲେ ବହୁତ ବଡ଼ଟେ କଥା ସେଥିର୍ଲାଗି। ଆଉ ଭିଡ଼ିଓକେ ପୁରା ଦେଖିବେ, ଫେର୍ ଥରେ ରିକ୍ୱେଷ୍ଟ କରୁଛୁଁ, ଆଉ କମେଣ୍ଟ କରିକି ସିଓର ଜଣାବେ। ରହୁଛୁଁ, ବାଏ ବାଏ, ଜୟ ହିନ୍ଦ।
ଜୟ ହିନ୍ଦ, ଭାରତ ମାତା କି ଜୟ।
Bye bye.